ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇ କାଳିଆ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କର ଯଦି କିଛି ଭୁଲ ହେଇଯାଇଥାଏ, ଆପଣମାନଙ୍କର କିଛି କାରଣରୁ ପେମେଣ୍ଟ ଆସୁନାହିଁ ବା ଆପଣଙ୍କର ଯଦି କ୍ଷୁଦ୍ର ଚାଷୀ ହେଇ ଭୂମିହୀନରେ ଆପଣଙ୍କର ନେମ୍ଟି ରହିଯାଇଛି, ତାହେଲେ କେମିତି ଏହାକୁ ସଂଶୋଧନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖିବା ପାଇଁ ପାଇବେ। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏଠାରେ ଆପଣମାନଙ୍କୁ ଦିଆଯାଇଛି ଦୁଇଟି ପର୍ପଜ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଫାଷ୍ଟ ରହୁଛି ଫିଲିଂ ଏ ଗ୍ରିଭେନ୍ସ ଏବଂ ସେକେଣ୍ଡ ରହୁଛି ନ୍ୟୁ ଆପ୍ଲିକେସନ୍। ତ ଆପଣମାନଙ୍କର ଯଦି ଗ୍ରିଭେନ୍ସ ମାନେ ଯଦି ଆପଣଙ୍କର କିଛି ଭୁଲ ହେଇଯାଇଥାଏ, ତାହାକୁ ଏଠାରେ ସଂଶୋଧନ କରିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନଙ୍କର ଭୁଲରେ ଭୂମିହୀନରେ ନାଁ ଲିଷ୍ଟ ଆସିଯାଇଛି ଏବଂ ଆପଣମାନେ ଟଙ୍କା ପାଉନାହାନ୍ତି, ତାହାକୁ କେମିତି କ୍ଷୁଦ୍ର ଚାଷୀରେ ଟ୍ରାନ୍ସଫର କରିବେ। ଏଠାରେ ନ୍ୟୁ ଆପ୍ଲିକେସନ୍ ପାଇଁ ଆପଣମାନଙ୍କର ଡକୁମେଣ୍ଟ ମଧ୍ୟ ମୁଁ ଏଠାରେ କହି ରଖୁଛି। ଯଦି ଆପଣମାନେ କ୍ଷୁଦ୍ର ଚାଷୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଜମିପଟ୍ଟା ଦରକାର। ଯଦି ଭୂମିହୀନ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଜବ୍ କାର୍ଡ଼ ଦରକାର। ତ ଏଠାରେ ମଧ୍ୟ ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନେ ଫାଷ୍ଟ ଆପ୍ଲାଏ ପୂର୍ବରୁ ଏଠାରେ ଆପଣମାନଙ୍କୁ କାଳିଆ ପୋର୍ଟାଲରେ eKYC ମଧ୍ୟ ଏଠାରେ ମାଣ୍ଡାଟୋରି ରଖାଯାଇଛି। ତ eKYC କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣ ଯେଉଁ ମୋବାଇଲ ନମ୍ବରଟି ମଧ୍ୟ ଲିଙ୍କ ରହିବା ନିହାତି ଦରକାର। ତ ଆପଣମାନେ ଏଠାରେ ପ୍ରୋସିଡ୍ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କର ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆଧାର ନମ୍ବର ଏବଂ ରେସନ କାର୍ଡ଼ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରରେ ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ ଏବଂ ରେସନ କାର୍ଡ଼ ନମ୍ବରରେ ରେସନ କାର୍ଡ଼ ନମ୍ବରଟିକୁ ଦିଅନ୍ତୁ। ଏବଂ ଆପଣମାନେ ମନେ ରଖନ୍ତୁ ଯେ ଗୋଟେ ରେସନ କାର୍ଡ଼ରେ ଜଣେ ହିତାଧିକାରୀ ହିଁ କାଳିଆ ଟଙ୍କା ପାଇପାରିବେ। ତ ଆପଣମାନେ ବାରମ୍ବାର ଅନ୍ୟ ଜଣଙ୍କର ଏଠାରେ ଆପ୍ଲାଏ କରନ୍ତୁ ନାହିଁ ବା ଯଦି ଆପଣଙ୍କର କିଛି ଭୁଲ ଥାଏ, ସେଇ ବ୍ୟକ୍ତିଙ୍କର ହିଁ ଏଠାରେ କରେକ୍ସନ୍ କରିନିଅନ୍ତୁ। କାହିଁକିନା ଆପଣ ଯଦି ଅନ୍ୟ ଜଣଙ୍କର କାହାର ଆପ୍ଲାଏ କରୁଛନ୍ତି, ତାହେଲେ ସେ ଫର୍ମ ରିଜେକ୍ଟ ହେଇଯିବ ବା ଆପ୍ଲାଏ ମଧ୍ୟ ହେବ ନାହିଁ। ତ ଏଠାରେ ଶୋ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଶୋ ବଟନ୍ରେ କ୍ଲିକ୍ କଲେ କମ୍ପ୍ଲିଟ୍ ୟର୍ eKYC। ତ ଏଠାରେ ଆପଣମାନଙ୍କର ଫାଷ୍ଟ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ, ଦେନ୍ ଭେରିଫାଇରେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଏବେ 6 ଡିଜିଟ୍ର OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ ଆପଣଙ୍କର ନେମ୍ ଶୋ କରାଇବ। ନେମ୍ ଏଜ୍ ପାର୍ ଆଧାର ଅନୁସାରେ ଏଠାରେ ଆପଣଙ୍କର ନେମ୍ଟି ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର। ତାହାଠାରେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଠିକ୍ ଆସୁଛି କି ନାହିଁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ରହିଛି, ସେଇ ନମ୍ବରଟି ଦିଅନ୍ତୁ। ଦେଇସାରିବା ପରେ ଏଠାରେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର KYCଟି ଏଠାରେ କମ୍ପ୍ଲିଟ୍ ହେଇଯିବ ଏବଂ ଏଠାରେ ଯେଉଁ ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି ବା ଗ୍ରିଭେନ୍ସ ପାଇଁ, ଏଠାରେ ଓକେ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଓକେ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ, ତ ଆପଣମାନେ ୱେଟ୍ କରନ୍ତୁ। ତ ଏବେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଫାର୍ମର ଟାଇପ୍ରେ ଦେଖନ୍ତୁ LAH ଅଛି, ମାନେ ଏଇ ବ୍ୟକ୍ତିଙ୍କର ଭୂମିହୀନ ଆପଣଙ୍କର ଲିଷ୍ଟ ଏଠାରେ ଦେଖିପାରୁଥିବେ। ତ ତାହାକୁ ଏବେ ଆମେ କ୍ଷୁଦ୍ର ଚାଷୀରେ ଟ୍ରାନ୍ସଫର କରିବୁ। ତ ଏଠାରେ ଆପଣମାନେ ଡିଟେଲ୍ସଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଫାର୍ମର ଡିଟେଲ୍ସରେ ଯାହା ବି ଡିଟେଲ୍ସ ଅଛି, ଏହା ଠିକ୍ ଅଛି କି ନାହିଁ। ଦେନ୍ eKYC status ମଧ୍ୟ ଭେରିଫାଇ ଦେଖିପାରୁଥିବେ ଏବଂ ଗ୍ରିଭେନ୍ସ କ୍ୟାଟାଗୋରୀ ଏଠାରେ ଦେଖନ୍ତୁ, ଆପଣଙ୍କୁ ତିନୋଟି ଟାଇପ୍ ଦେଖାଉଛି। ଫାର୍ଷ୍ଟ ରହୁଛି account number is not correct, then transaction failed, then installment not receive। ତ ଆପଣମାନେ ଏହାକୁ କେମିତି ଚୁଜ୍ କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଏଠାରେ ଭୁଲ କରନ୍ତୁ ନାହିଁ। ତିନୋଟି ଅପସନ୍ରୁ ଆପଣମାନେ ଫାଷ୍ଟ ନିଜର ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରନ୍ତୁ, ଦେନ୍ ଏଠାରେ ଆପ୍ଲାଏ କରନ୍ତୁ। ତ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ପୁଣି ଗୁଗଲ୍ ସର୍ଚ୍ଚ ବାରକୁ ଆସିବା ପାଇଁ ପଡ଼ିବ। ଗୁଗଲ୍ ସର୍ଚ୍ଚ ବାରକୁ ଆସି ଆପଣ କେବଳ କାଳିଆ ଲେଖି ସର୍ଚ୍ଚ କରନ୍ତୁ। କାଳିଆ ଲେଖି ସର୍ଚ୍ଚ କଲେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟି ଆପଣଙ୍କୁ ଶୋ କରାଉଛି, ନୋ your application status, ତାହାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆଧାର ନମ୍ବର ଅର୍ ଟୋକନ୍ ନମ୍ବର। ତ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିସାରିବା ପରେ ଏଠାରେ ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଆଧାର ନମ୍ବରଟିକୁ ଟାଇପ୍ କରିଦେଉଛି। ଦେନ୍ ଦେଖନ୍ତୁ, ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ଏଠାରେ ପ୍ରଥମେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, LAH ମାନେ ଭୂମିହୀନରେ ଲିଷ୍ଟ ରହିଛି ଏବଂ ଏଠାରେ ଇଲିଜିବଲ୍ ହେଇଯାଇଛି। ତାର କାରଣ ରହୁଛି କ'ଣ ନା application has no ration card ଏବଂ ଏଠାରେ କୌଣସି ବି ଟଙ୍କା ମିଳିନାହିଁ। ତ ଏଠାରେ ଦେଖନ୍ତୁ, ସିଲେକ୍ଟରେ ଏବେ କ୍ଲିକ୍ କରି ଇନଷ୍ଟଲମେଣ୍ଟ not ରିସିଭ୍ରେ କ୍ଲିକ୍ କରନ୍ତୁ।
ତ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିବା ପରେ ହିଁ ଏଠାରେ ଡିଟେଲ୍ସ ଦିଅନ୍ତୁ। ଦେନ୍ ଆପଣମାନେ ଏବେ ପର୍ସନାଲ୍ ଡିଟେଲ୍ସକୁ ଆସନ୍ତୁ। ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ ନେମ୍ଟି ଠିକ୍ ଅଛି ନାହିଁ। ଯେହେତୁ ୟାଙ୍କର ପୂର୍ବରୁ ଲିଷ୍ଟରେ ନେମ୍ ଥିଲା, ତ ତେଣୁ ଡିଟେଲ୍ସଟି ଅଟୋମେଟିକ୍ ଆସିଯାଉଛି। ଯଦି ବା ଆସୁନାହିଁ, ଆପଣମାନେ ଏହାକୁ ମାନୁଆଲି ଫିଲ୍ଅପ୍ କରନ୍ତୁ। ଯେମିତି ଆପଣଙ୍କର marital status, spouse name, father name, mother name, ଆପଣଙ୍କର district name, block name, GP name ଏବଂ ଭିଲେଜ୍ ନେମ୍ ଏବଂ କମ୍ୟୁନିଟି। କମ୍ୟୁନିଟି ମାନେ ଆପଣଙ୍କର କାଷ୍ଟଟିକୁ ମଧ୍ୟ ଏଠାରେ ଚେକ୍ କରିନିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ ରହିଲା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଅଟୋମେଟିକ୍ ଏଠାରେ ବ୍ୟାଙ୍କ ଗୋଟେ ଆସୁଛି, ଯାହାକି ଆପଣଙ୍କର ପୂର୍ବରୁ ଲିଙ୍କ୍ ରହିଛି। ଆପଣ ଯଦି ସେଇ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଦେଇପାରିବେ। ଯଦି ଆପଣମାନେ ଅଲଗା କିଛି ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ଏବଂ ଆପଣମାନେ ମନେ ରଖନ୍ତୁ, ଯେଉଁ ବ୍ୟାଙ୍କଟି ଏଠାରେ ଦେଉଛନ୍ତି, ସେଇ ବ୍ୟାଙ୍କଟି ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର eKYC ମଧ୍ୟ ହେଇଥିବା ଦରକାର। ଯଦି ହେଇନାହିଁ, ଯଥାଶୀଘ୍ର ଆପଣମାନେ eKYC କରିନିଅନ୍ତୁ, କାହିଁକିନା ଏବେ ଆଧାର କାର୍ଡ଼ ବେସ୍ରେ ହିଁ ଆପଣଙ୍କର ପେମେଣ୍ଟ ଆସୁଛି। ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଅନୁସାରେ KYC ରହୁନାହିଁ, ତାହେଲେ ଆପଣଙ୍କର ପେମେଣ୍ଟଟି ଫେଲ୍ ହେଇଯିବ। ତ ତାହା ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଯେତେବେଳେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଉଛନ୍ତି, ତ ଆକାଉଣ୍ଟ ଖାତାରେ ଯେଉଁ ନେମ୍ ରଖାଯାଇଛି, ସେଇ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଏଠାରେ ଭଲ ଭାବରେ ଦେଖି ଟାଇପ୍ କରନ୍ତୁ ଏବଂ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଏଠାରେ ଆପଣମାନେ ଦିଅନ୍ତୁ ଏବଂ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଦିଅନ୍ତୁ। ତ ବ୍ୟାଙ୍କ ଡିଟେଲ୍ସ ଦେବା ଟାଇମ୍ରେ ଆପଣମାନେ ଜମାରୁ ଭୁଲ କରନ୍ତୁ ନାହିଁ, କାହିଁକିନା ଟିକେ ଏଠାରେ ଭୁଲ ହେଇଗଲା ପରେ ଆପଣମାନେ ଏହାକୁ କରେକ୍ସନ୍ କରିପାରିବେନି, ଏଠାରେ ଆପଣମାନଙ୍କର ପେମେଣ୍ଟ ମଧ୍ୟ ଆସିବନି। ଦେନ୍ ଦେଖନ୍ତୁ ଫାର୍ମର କ୍ୟାଟାଗୋରୀ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ସ୍ମଲ୍ ଅର୍ ମାର୍ଜିନାଲ ଏବଂ ଲ୍ୟାଣ୍ଡଲେସ୍। ଆପଣମାନଙ୍କ ପାଖରେ ଜମି ପଟ୍ଟା ଯଦି ରହିଛି ଏବଂ ଆପଣମାନେ ଜମି ପଟ୍ଟା ଅନୁସାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଖାତା ନମ୍ବର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ଭୂମିହୀନ ପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ କାର୍ଡ଼ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣମାନେ ସେ ଅନୁସାରେ ଏଠାରେ ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରି ଡିଟେଲ୍ସଟିକୁ ଭରନ୍ତୁ। ତ ଯେହେତୁ ଆପଣଙ୍କର ଲ୍ୟାଣ୍ଡଲେସ୍ରେ ଫର୍ମରେ ପଡ଼ିଥିଲା, ତ ମୁଁ ଏବେ ତାଙ୍କ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ତେଣୁ ସ୍ମଲ୍ ଆଣ୍ଡ ମାର୍ଜିନାଲକୁ ମୁଁ କ୍ଲିକ୍ କରୁଛି। ଦେନ୍ ଖାତା ନମ୍ବରଟିକୁ ମୁଁ ଏଠାରେ ଦେଇଦେଉଛି। ତ ଏଠାରେ ଖାତା ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ତାର ପ୍ଲଟ୍ ନମ୍ବରଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯଦି ଅଧିକାଂଶ ପ୍ଲଟ୍ ଅଛି, ଆପଣ ଯେକୌଣସି ପ୍ଲଟ୍ ମଧ୍ୟ ଏଠାରେ ଦେଇପାରିବେ, ନହେଲେ ଆପଣ ସମସ୍ତ ପ୍ଲଟ୍ ମଧ୍ୟ ଏଠାରେ ଦେଇପାରିବେ, ତା ଏଠାରେ କିଛି ଅସୁବିଧା ନାହିଁ। ତ ଏଠାରେ ପ୍ଲଟ୍ ନମ୍ବରଟିକୁ ଦେଇସାରିବା ପରେ ଆପଣଙ୍କର ତହସିଲ, ମାନେ ଖାତାର ଯାହା ବି ତହସିଲ ଆପଣମାନେ ଏଠାରେ ଦିଅନ୍ତୁ। ଏଠାରେ ନିଜର ତହସିଲ ଆପଣ ଦେବେ ନାହିଁ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ସେଠାରେ ଦେବା ପାଇଁ ପଡ଼ୁଛି, ତାହେଲେ ଲ୍ୟାଣ୍ଡର ଯାହା ତହସିଲ ଏଠାରେ ଦିଅନ୍ତୁ। ଦେନ୍ RI ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିବା ପରେ ଏରିଆ ଇନ୍ ଏକରରେ ଆପଣମାନେ ଦେବେ। ଆପଣଙ୍କର ଡିସମିଲ୍ ବା ଆପଣଙ୍କର ଯଦି ହେକ୍ଟରରେ ଥାଏ, ତାହାକୁ ଏରିଆରେ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଯଦି କେମିତି କନଭର୍ଟ କରାଯିବ ଜାଣିନାହାନ୍ତି, ଗୁଗୁଲକୁ ଆସି ଆପଣମାନେ କନଭର୍ଟର ଟୁଲ୍ ୟୁଜ୍ କରି ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ତ ଏକର ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ, ଆପଣ ଯେଉଁ ପଟ୍ଟାଟି ଦେଉଛନ୍ତି ତାହା ସିଙ୍ଗଲ ପଟ୍ଟା କି ଜଏଣ୍ଟ ପଟ୍ଟା, ତାହା ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ ଏବେ ଆପଣଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ସ ଆପଣ ରେସନ କାର୍ଡ଼ ଅନୁସାରେ ଏଠାରେ ଆପଣମାନେ ଜାଣିପାରିବେ ଏବଂ ଏଠାରେ ଯେଉଁ ନେମ୍ଟି ବୋଲ୍ଡ ରହିଛି, ସେଇ ବ୍ୟକ୍ତିଙ୍କ ନାଁରେ ଏଠାରେ ଆପ୍ଲାଏ କରାଯାଉଛି ବୋଲି ତାହା ବୋଲ୍ଡ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟରେ ଅପଲୋଡ଼ ଫଟୋକପି ପାସବୁକ୍ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଫାଷ୍ଟ ପେଜ୍ ସହିତ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ତାହାକୁ ଆପଣମାନେ ଗୋଟେ PDF କରି ଆପଣମାନେ ସେ ସ୍କାନ୍ କରି ଏଠାରେ ଦିଅନ୍ତୁ, ଯାହାର 1 MB ଭିତରେ ମଧ୍ୟ ରହିଥିଲେ ଚଳିବ। ଏବଂ ଏଠାରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ଟି ମଧ୍ୟ ଏଠାରେ ଦିଅନ୍ତୁ, ତାହା 2 MB ଭିତରେ ରହିଲେ ଆପଣଙ୍କର ହେଇପାରିବ। ତ ଏବେ ଡିକ୍ଲାରେସନ୍ I ଏଗ୍ରିରେ କ୍ଲିକ୍ କରିଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନଙ୍କୁ ଏହା ଜାଣି ରଖିବା ଦରକାର କି ଆପଣମାନେ ଯାହା ବି ଡିଟେଲ୍ସ ଦେଇଛନ୍ତି, ତାହା ଆପଣଙ୍କର ଠିକ୍ ଅଛି କି ନାହିଁ। କାହିଁକିନା ଆପଣମାନେ ଥରେ ଯଦି ଏଠାରେ ସବମିଟ୍ କରିଦେଉଛନ୍ତି ଏବଂ ଆପ୍ଲିକେସନ୍ଟି ସବମିଟ୍ ହେଇଯାଉଛି, ଆପଣଙ୍କୁ ନେକ୍ସଟ ଚାନ୍ସ ଏଠାରେ ମିଳିବ ନାହିଁ ଆପଣଙ୍କୁ ଫର୍ମଟିକୁ କରେକ୍ସନ୍ କରିବା ପାଇଁ। ତେଣୁ ଭଲ ଭାବରେ ଡିଟେଲ୍ସଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚେକ୍ କରିନିଅନ୍ତୁ। ସ୍ପେଲିଂ ସହିତ ଯାହା ବି ଡିଟେଲ୍ସ ଦେଇଛନ୍ତି ଆପଣଙ୍କର, ଯେମିତି ପର୍ସନାଲ୍ ଡିଟେଲ୍ସ ହେଉ, ଆପଣ ଲ୍ୟାଣ୍ଡ ଡିଟେଲ୍ସ, ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିବା ପରେ ଯାଇ ହିଁ ଆପଣମାନେ ସବମିଟ୍ କରନ୍ତୁ, ନହେଲେ ଏଠାରେ ଆପଣମାନେ ଗୋ ବ୍ୟାକ୍ କରିଦିଅନ୍ତୁ ଯଦି ବି କିଛି ଭୁଲ ଥାଏ। ତ ଏଠାରେ ଆପଣମାନେ ସବମିଟ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ଏଠାରେ ଆପଣଙ୍କୁ thank you message ମଧ୍ୟ ଆସିଯିବ, "Your grievance application on Kalia portal is registered successfully." ଏଠାରେ ଆପଣମାନଙ୍କୁ ଟୋକନ୍ ନମ୍ବର ମଧ୍ୟ ଏଠାରେ ମିଳିବ। ତାହାକୁ ଆପଣମାନେ କେମିତି ଟ୍ରାକ୍ କରିବେ? ତ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଟୋକନ୍ ନମ୍ବର ବା ଆଧାର ନମ୍ବର ଅନୁସାରେ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଏଠାରେ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସଟି ଏଠାରେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଆମେ ପୂର୍ବରୁ ଦେଖୁଥିଲୁ କି ଲ୍ୟାଣ୍ଡଲେସ୍ ହୋଲ୍ଡରରେ ସେ ଥିଲେ, ଏବେ ସେ ସ୍ମଲ୍ ମାର୍ଜିନାଲ ଫାର୍ମରରେ ହେଇଯାଇଛନ୍ତି। ତ ଏହାକୁ ଚାହିଁଲେ ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ।
ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖିପାରିବେ। ଏହାକୁ ମଧ୍ୟ ଆପଣଙ୍କୁ କୌଣସି ଅଫିସରେ ଡିପୋଜିଟ୍ କରିବା ପାଇଁ ପଡ଼ିବନି। ତ ଏଠାରେ ଦେଖନ୍ତୁ, ଏବେ ସ୍ମଲ୍ ମାର୍ଜିନାଲ ଫାର୍ମର ଅଛି। ତ ପୂର୍ବରୁ ତାଙ୍କର LH ଥିଲା, ମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହୋଲ୍ଡର, ଏବଂ ଏବେ ତାଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମର ହେଇଯାଇଛି, ମାନେ ସେ ଭୂମିହୀନରୁ ଏବେ କ୍ଷୁଦ୍ର ଚାଷୀକୁ ଟ୍ରାନ୍ସଫର ହେଇଯାଇଛନ୍ତି। ଏବଂ ଏଠାରେ ମଧ୍ୟ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ଟି ମଧ୍ୟ ଏଠାରେ ଚେକ୍ କରିପାରିବେ। ଏବଂ ନେକ୍ସଟ ଯେତେବେଳେ ଆପଣଙ୍କର ନେକ୍ସଟ ଫେଜ୍ରେ ଯେତେବେଳେ ବି ନେକ୍ସଟ କିସ୍ତି ଆପଣଙ୍କର ଆସିବ, ତାହାର ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର କେଉଁ ବ୍ୟାଙ୍କକୁ ଆସୁଛି ବା ଆପଣଙ୍କର କେବେ ଆସିଛି, ତାହାର ଡିଟେଲ୍ସ ମଧ୍ୟ ଏମିତି ଆପଣମାନେ ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.